ସେଠୁ 1 ନମ୍ବରରେ ଆମର ଥିଲା କିଏ ନା ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ପିଲାମାନେ ୟାକୁ ମନେ ରଖିଥିବ, ଗଣନ ସଂଖ୍ୟା ସାଧାରଣତଃ 1ରୁ ଆରମ୍ଭ ହେଇଥାଏ, ଯାହାକୁ ସାଧାରଣତଃ ଏନ୍ ବୋଲି ସୂଚା ଯାଇଥାଏ। କ'ଣ ବୋଲି ସୂଚା ଯାଇଥାଏ? କ୍ୟାପିଟାଲ ଏ ବୋଲି ସୂଚାଯାଏ। ବୁଝିପାରୁଛ ନା ନାହିଁ? ତ ପିଲାମାନେ ଏତିକି ମନେ ରହିବ। ତ ଗଣନ ସଂଖ୍ୟାକୁ ଆମେ ଏନ୍ ବୋଲି ସୂଚିବା, ତାର ଆରମ୍ଭ 1ରୁ, 1, 2, 3, 4 ଏମିତି ତାର ଶେଷ ନାହିଁ, ତାକୁ ଅସଂଖ୍ୟ ଯାଏ ସେ ବଢ଼ିପାରିବ। କିନ୍ତୁ ତାଙ୍କର ସର୍ବୋତ୍ତମ କ୍ଷୁଦ୍ରତମ ଗଣନ ସଂଖ୍ୟା କହିଲେ ଆମେ କ'ଣ ବୋଲି କହିବା? 1 ବୋଲି ବୁଝିବା। ତ ପିଲାମାନେ ଆମେ ଏତିକିରୁ ଆମେ ବୁଝିବା ଦରକାର ଯେ ଗଣନ ସଂଖ୍ୟା ସାଧାରଣତଃ ଯାହାକୁ ଆମେ ଗଣିପାରିବା ବୋଲି କହିବା, ତାହାକୁ ଆମେ ଗଣନ ସଂଖ୍ୟା ବୋଲି କହିବା। ତ ପିଲାମାନେ ସେଇଭଳି 2 ନମ୍ବର ଆମର ଆସେ ନା ସଂପ୍ରସାରିତ କ'ଣ ନା ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ସଂପ୍ରସାରିତ ଗଣନ ସଂଖ୍ୟା। କ'ଣ? ଗଣନ ସଂଖ୍ୟା, ଯାହାକି ଆମେ କେଉଁ ଦ୍ୱାରା ସୂଚେଇଥାଉ ନା ଡବ୍ଲୁ ଦ୍ୱାରା ସୂଚେଇଥାଉ। କ'ଣ ସୂଚାଯାଏ? ଡବ୍ଲୁ ଦ୍ୱାରା ସୂଚାଯାଏ, ଯାହାକୁ ଆମେ କ୍ୟାପିଟାଲ ଡବ୍ଲୁ ଭାବରେ ସୂଚେଇଥାଉ, ଯାହାକୁ ଆମେ କ'ଣ ବୋଲି ନା ଶୂନରୁ ଆରମ୍ଭ ହୋଇଥାଏ, ଶୂନରୁ ଆରମ୍ଭ ହୋଇଥାଏ, 1, 2, 3, 4, 5, 6, 7, 8 ଏମିତି ବଢ଼ିଥାଏ। ଏବଂ ସର୍ବ କ୍ଷୁଦ୍ରତମ, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ ଥାଏ ନା 0। ଏଠାରେ ଆମର ନ୍ୟାଚୁରାଲ ନମ୍ବର ଯାହାକି ଆମେ କହୁଛେ ଗଣନ ସଂଖ୍ୟାର କ୍ଷୁଦ୍ରତମ କିଏ? କ୍ଷୁଦ୍ରତମ ହେଲା 1। ତ ପିଲାମାନେ ପ୍ରଶ୍ନ ଏଇଠୁ କ୍ଲିଅରଲି ଦେଖାଯାଉଥିବ କି ସମସ୍ତ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା କହିପାରିବା କି? ପିଲାମାନେ ଉତ୍ତର ସମସ୍ତେ ବୁଝିପାରୁଥିବ, ୟାର ଉତ୍ତର ହେବ ନା, କାରଣ ଶୂନଟା ଏକ ଗଣନ ସଂଖ୍ୟା ନୁହଁ। ତେଣୁକରି ସମସ୍ତ ଗଣନ ସଂଖ୍ୟାକୁ ଆମେ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିପାରିବା, କିନ୍ତୁ ସମସ୍ତ ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା କହିପାରିବା ନାହିଁ। ତ ପିଲାମାନେ ଏତିକି I Hope ମୁଁ ବୁଝିପାରୁଛି, ସମସ୍ତେ ବୁଝିପାରୁଥିବ। ଏବଂ 3 ନମ୍ବରକୁ ଆମେ ଯଦି ଯିବା, ସେଠାରେ ବୁଝିବା ନା ଇଣ୍ଟିଜର ଅର୍ଥାତ୍ କାହାକୁ କହିବା ନା ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଲୋଚନା କରିବା। ଠିକ୍ ଅଛି, 3 ନମ୍ବରରେ ଆମର ଆସିବ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ପୂର୍ଣ୍ଣ ସଂଖ୍ୟା ତାହାକୁ ଇଂଲିଶରେ କୁହନ୍ତି ଇଣ୍ଟିଜର। ଠିକ୍ ଅଛି, ତାକୁ ସିଚୁଏଟ୍ କରନ୍ତି, situated by letter capital Z। ଠିକ୍ ଅଛି, ତାକୁ କ'ଣ ଜେଡ୍ ଦ୍ୱାରା ସୂଚାଯାଏ। ଠିକ୍ ହେଲା, ଏତିକି ସମସ୍ତେ ବୁଝିପାରୁଥିବ। ତାକୁ ଜେଡ୍ ଦ୍ୱାରା ଯଦି ଆମେ ସୂଚେଇବା ତାକୁ କୁହାଯାଏ ପୂର୍ଣ୍ଣ ସଂଖ୍ୟା, ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ, କିନ୍ତୁ -3, -4, -2, -1, ତାପରେ 0, ତାପରେ 1, 2, 3, 4 ଏମିତି ବଢ଼ିଥାଏ। ତାର ଆରମ୍ଭ ନାହିଁ କି ଶେଷ ନାହିଁ, କିନ୍ତୁ ତାକୁ ଶୂନ ଗୋଟେ ଆମକୁ ଦେଖିବାକୁ ମିଳିଥାଏ। ସିଏ ତାର ଧନାତ୍ମକ ବି ନଥାଏ କି ଋଣାତ୍ମକ ବି ନଥାଏ। ତେଣୁକରି ଆମେ ଏଠାରେ ବୁଝିବା ଶୂନ ସମେତ ସମସ୍ତ ଋଣାତ୍ମକ ଏବଂ ଧନାତ୍ମକ, ଶୂନ ସମେତ ସମସ୍ତ ଋଣାତ୍ମକ ଏବଂ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ବା ଗଣନ ସଂଖ୍ୟା ଗୁଡ଼ିକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିପାରିବା।
ଅର୍ଥାତ୍ ଏଠାରେ ଆମେ ବୁଝିବା ଦରକାର, ଶୂନ କୌଣସି ଧନାତ୍ମକ ନୁହଁ, ଧନାତ୍ମକ ନୁହେଁ କି ଋଣାତ୍ମକ ନୁହଁ। ତ ପିଲାମାନେ, ଇଏ ଆମେ ଏଥିରୁ ଜାଣିଲେ କି ପୂର୍ଣ୍ଣ ସଂଖ୍ୟା ସାଧାରଣତଃ ବଡ଼ ଜେଡ୍ ଦ୍ୱାରା ସୂଚାଯାଏ, ଯେଉଁଥିରେ କି ଶୂନ ସମେତ ସମସ୍ତ ଋଣାତ୍ମକ ଏବଂ ଧନାତ୍ମକ ଗଣନ ସଂଖ୍ୟା ଦ୍ୱାରା ହେଇଥାଏ। ତେଣୁକରି ଆମେ କହିପାରିବା ସମସ୍ତ କ'ଣ କହିବା, ସମସ୍ତ ଗଣନ ସଂଖ୍ୟାକୁ କ'ଣ କହିଲି, ସମସ୍ତ ଗଣନ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା। ଆମେ କ'ଣ କହିପାରିବା? ପୂର୍ଣ୍ଣ ସଂଖ୍ୟା କହିପାରିବା। ସମସ୍ତ ସଂପ୍ରସାରିତ ଗଣନ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିପାରିବା। ଠିକ୍ ଅଛି। କିନ୍ତୁ ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଗଣନ ସଂଖ୍ୟା କହିପାରିବା ନାହିଁ। ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ସଂପ୍ରସାରିତ ଗଣନ ସଂଖ୍ୟା କହିପାରିବା ନାହିଁ। ଇଏ ହେଲା କାରଣ କ'ଣ? ଯଦି ପ୍ରଶ୍ନ କାରଣ କ'ଣ, କାହିଁକି କୁହାଯାଇପାରିବ ନାହିଁ, କାରଣ କ'ଣ କହିବ? 0 -1 1 କ'ଣ ସଂପ୍ରସାରିତ ଗଣନ ସଂଖ୍ୟା ନୁହଁ, ତେଣୁକୁ ଆମେ କହିପାରିବା ନାହିଁ ତାହା ଏକ ପୂର୍ଣ୍ଣ ସଂଖ୍ୟା ଗଣନ ସଂପ୍ରସାରିତ ଗଣନ ସଂଖ୍ୟା ବୋଲି। ସେହିଭଳି 4 ନମ୍ବରକୁ ଯଦି ଆମେ ଯିବା, ସଂଖ୍ୟା ବିଷୟରେ ଆଲୋଚନା କରିବା। 4 ନମ୍ବର ସଂଖ୍ୟା ଅଛି ଯାହାକୁ ଆମେ କହିବା କାହାକୁ ନା ଯୁଗ୍ମ ସଂଖ୍ୟା ବୋଲି କହିବା। କ'ଣ କହିବା ନା ଯୁଗ୍ମ ସଂଖ୍ୟା ବୋଲି। ତାହେଲେ ବର୍ତ୍ତମାନ ପିଲାମାନେ ଏଠୁ ମୋତେ କୁହ, ଯୁଗ୍ମ ସଂଖ୍ୟା କହିଲେ କ'ଣ ବୁଝୁଛ? 4 ନମ୍ବର ଯୁଗ୍ମ ସଂଖ୍ୟା। ଠିକ୍ ଅଛି। ଯୁଗ୍ମ ସଂଖ୍ୟା ସାଧାରଣତଃ ଆମେ ଯଦି ପିଲାମାନଙ୍କୁ ଯୁଗ୍ମ ଦୁଇଟା ମାନେ ଭାଗ କଲେ ଆମକୁ ଦୁଇଟା ଲେଖା, ଯାହାର ଭାଗ ଶେଷଟା ଶୂନ ହେବ, ଅର୍ଥାତ୍ ଯାହାକୁ ଭାଗ କଲେ ଦୁଇ ଦୁଇରେ ଭାଗ କରି ହେବ, କୌଣସି ବଳି ପଡ଼ିବ ନାହିଁ, ତାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ଯେଉଁ ସଂଖ୍ୟାକୁ ଲେଖିପାରିବା, କ'ଣ ଲେଖିପାରିବା? ଯେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, ତାହାକୁ ଆମେ ଯୁଗ୍ମ ସଂଖ୍ୟା ବୋଲି କହିବା। ଅର୍ଥାତ୍ ଆମେ ଯୁଗ୍ମ ସଂଖ୍ୟା ସେଇଗୁଡ଼ିକୁ କହିବା, କେଉଁଗୁଡ଼ିକୁ କହିବା ନା ପିଲାମାନେ 2, 4, 6, 8, 10, 12 ଏମିତି ବଢ଼ିବ। ଠିକ୍ ଅଛି। ଯାହାକୁ ଆମେ ମାତ୍ର 102 କି ସେମିତି ବଢ଼ିବ। ମନେକର ଏଥିରୁ ପିଲାମାନେ ଆଉ ଗୋଟେ ମନେ ରଖିଥିବ, ଯେଉଁ ସଂଖ୍ୟା ଗୁଡ଼ିକରେ ଏକକ ସ୍ଥାନରେ କ'ଣ ନା ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିବ, କିମ୍ବା 8 ଥିବ, ସେହି ସଂଖ୍ୟାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା ବୋଲି କହିବା। ବୁଝିପାରିଲ କି ନାହିଁ? ହେଲା କି ନାହିଁ? ସେଭଳି ଆମେ ଏଥିରେ ଜାଣିଲେ ଯେଉଁ ସଂଖ୍ୟାରେ ଏକକ ସ୍ଥାନ, ଦେଖ ପିଲାମାନେ, ଏଠି ଯଦି ଲେଖିବା 14, ତାପରେ 16, ତାପରେ 18, ଠିକ୍।
ଠିକ୍ ଅଛି। ତାହେଲେ ଏକକ ସ୍ଥାନରେ କେତେ ଅଛି ପିଲାମାନେ? ଦେଖ, ଏଠି 0 ଅଛି, ତାପରେ 2 ଅଛି, ତାପରେ 4 ଅଛି, 6 ଅଛି, 8 ଅଛି, ତାପରେ ଏମିତି ବଢ଼ିବ। ତ ଦେଖିବାକୁ ଯଦି ମିଳିବ, ତାହେଲେ ଆମେ ସେଥିରୁ ହିଁ ଜାଣିଦେବା, ଯଦି ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥିବ, ତାହେଲେ ଜାଣିବା ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ଅଟେ। ଠିକ୍ ଅଛି। ସେଇଭଳି ତା ପରବର୍ତ୍ତୀକୁ ପଢ଼ିବା, ତା 5 ନମ୍ବର ଯାହାକି ଆମେ ବର୍ତ୍ତମାନ ପଢ଼ିବାକୁ ଯିବା, ତାହାକୁ କୁହନ୍ତି ଅଯୁଗ୍ମ ସଂଖ୍ୟା। କ'ଣ କହିବା? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ 5ରେ ଯାହାର ମନେ ରଖିଥିବ, ଏଠି 2 ଦ୍ୱାରା ବିଭାଜ୍ୟ ନୁହଁ, 2 ଦ୍ୱାରା ବିଭାଜିତ ନୁହଁ, ବିଭାଜିତ ନୁହଁ, ତାହାକୁ ଆମେ କ'ଣ କହିବା ନା ଅଯୁଗ୍ମ ସଂଖ୍ୟା ବୋଲି କହିବା। ଅଯୁଗ୍ମ ସଂଖ୍ୟା କେଉଁ ଗୁଡ଼ିକ ସାଧାରଣତଃ ପିଲାମାନେ? ଯେଉଁଗୁଡ଼ିକର ଏକକ ସ୍ଥାନରେ କେତେ 1, 3, 5, 7, 9 ଥିବ। ବୁଝିପାରୁଛ ନା ନାହିଁ? କେଉଁଠି ନା ଏକକ ସ୍ଥାନରେ, ଏକକ ସ୍ଥାନରେ ତାହାକୁ ଆମେ କ'ଣ କହିବା? ଅଯୁଗ୍ମ କରିବା। ଯଥା ଯାହାକୁ ଆମେ 2 ଦ୍ୱାରା ଭାଗ କଲେ ବିଭାଜିତ ହେବ ନାହିଁ। ପିଲାମାନେ ଦେଖ, 3କୁ ଯଦି ଆମେ 2ରେ ଭାଗ କରିବା, 2 କେ 2, ତାହେଲେ ଆମର କେତେ ଗଲା? 1। ସେମିତି 5କୁ ଯଦି ଭାଗ କରିବା 2ରେ, 2 ଦୁନେ 4, ବଢ଼ିଲା କେତେ? 1। ଠିକ୍ ଅଛି। ସେଇଭଳି ଆମେ ଯଦି ହିସାବ କରିବା, ଦେଖିବା, ତାହେଲେ ଏଇଭଳିଆ ସଂଖ୍ୟା ଗୁଡ଼ିକ ମନେକର 13କୁ ଯଦି ଆମେ ହରଣ କରିବା 2ରେ, 212। ଠିକ୍ ଅଛି, ତାହେଲେ ବଢ଼ିଲା 1। ତାହେଲେ ଆମେ କ'ଣ କହିବା ପିଲାମାନେ? ନା ଜାଣିବ ଯେ ଯାହାର ଭାଗଶେଷ 1 ବଳି ପଡ଼ୁଛି, ତାହାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ବୁଝି ହେଉଛି ପିଲାମାନେ? ଯେଉଁମାନେ ବୁଝିପାରୁଛ କମେଣ୍ଟରେ ଜଣାଇବ କେମିତି ଲାଗୁଛି ଭିଡ଼ିଓ। ଠିକ୍ ଅଛି। ସେଇଭଳି ତାପରେ ଆମେ ପଢ଼ିବା, 6 ନମ୍ବର ଗଲା, ଯୁଗ୍ମ ଗଲା, ଅଯୁଗ୍ମ ଗଲା। ତାପରେ ପିଲାମାନେ ଟିକିଏ ପାଠ ପଢ଼ିବା, ଯାହାକୁ ଆମେ ୟାର ପରବର୍ତ୍ତୀ ଭିଡ଼ିଓରେ ବୁଝିବା। ଠିକ୍ ଅଛି। ସେ ବିଷୟ ହେଲା କ'ଣ ନା ଗୁଣ, ଯେଉଁଟାକି ଆମକୁ ପଢ଼ିବାକୁ ପଡ଼ିବ 7 ନମ୍ବରରେ, ଯାହାକୁ ଆମେ କହିବା କ'ଣ ନା ମୌଳିକ ସଂଖ୍ୟା ଆଉ ହେଲା ଗୋଟିଏ 8 ନମ୍ବର ଆସିବ ଯୌଗିକ ସଂଖ୍ୟା। ଠିକ୍ ଅଛି, ଯୌଗିକ ସଂଖ୍ୟା। ଠିକ୍ ଅଛି। ତାହେଲେ ଏଇଠି ଆମେ ବୁଝିବା ପିଲାମାନେ, ଟିକେ ଏଇଠି ବୁଝିବାକୁ କନସେପ୍ଟଟା ଏଇଠିରେ କ୍ଲିଅର ହୁଅନ୍ତି ନାହିଁ, ଯାହାଫଳରେ ପିଲାମାନେ ବୁଝିପାରନ୍ତି ନାହିଁ କ'ଣ କେମିତି କରାଯାଉଛି। ତ ସେଥିପାଇଁ ପିଲାମାନେ ଏଇଠି ଧ୍ୟାନ ଦେବ। ମନେକର ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ପରସ୍ପରକ ସେମାନେ ସମ୍ପର୍କ, ଯାହାର କି ବର୍ତ୍ତମାନ ତାକୁ ଟିକିଏ ଜଣେ କେହି ଯଦି ବୁଝିପାରିଲା, ତାହେଲେ ତାକୁ ଆମେ ବୁଝେଇଦେବା। ତା ପୂର୍ବରୁ ଆମକୁ ଟିକିଏ ଗୋଟେ ବିଷୟ ବା ଆମେ ଦୁଇଟି କଥା ବିଷୟରେ ଆଲୋଚନା କରିବା। ସେ ଆଲୋଚନା କେଉଁ ବିଷୟରେ କରିବା ନା ସେଇଟା ହେଉଛି ଗୋଟିଏ ହେଲା ଗୁଣନୀୟକ। କ'ଣ ଅଛି? ଗୁଣନୀୟକ। ଆଉ ଗୋଟେ ଅଛି କ'ଣ? ଗୁଣିତକ। ବୁଝିପାରିଲ କି ନାହିଁ? ଗୁଣିତକ। ଠିକ୍ ଅଛି। ତ ଗୁଣନୀୟକ ପିଲା କହିଲେ କ'ଣ ବୁଝାଯାଏ ଆଉ ଗୁଣିତକ କହିଲେ କ'ଣ ବୁଝାଯାଏ? ୟାକୁ କୁହନ୍ତି ଇଂଲିଶ ଫ୍ୟାକ୍ଟର, ଆଉ ୟାକୁ କୁହନ୍ତି ମଲ୍ଟିପୁଲ୍। କ'ଣ କୁହନ୍ତି? ମଲ୍ଟିପୁଲ୍। ଠିକ୍ ଅଛି। ତ ଗୁଣନୀୟକ ମନେକର ଆମେ ସେଇ ସଂଖ୍ୟା, ଯେଉଁ ସଂଖ୍ୟାକୁ ନେବା, ସେଇ ସଂଖ୍ୟାକୁ କେଉଁ କେଉଁ ସଂଖ୍ୟା ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜିତ, ତାହାକୁ ଆମେ କ'ଣ କହିବା? ଗୁଣନୀୟକ ବୋଲି କହିବା। ମନେକର ଆମେ ନେଲେ କେତେ? 12। ବର୍ତ୍ତମାନ 12କୁ କେଉଁ ପଣିକିଆରେ ଅଛି, ଆମେ କେଉଁ କେଉଁ ସଂଖ୍ୟା ଦ୍ୱାରା ହରଣ କଲେ ଭାଗଶେଷ ସମ୍ପୂର୍ଣ୍ଣ କ'ଣ ହେଇଯିବ ବା ସମ୍ପୂର୍ଣ୍ଣ ବିଭାଜ୍ୟ। ଯେମିତିକି 1ରେ ଆମେ ହରିଲେ 1 12 କେ 12, ଅର୍ଥାତ୍ 1ରେ ଆମେ ହରଣ କରିପାରିବା। 212, 3 ଚଉ 12, 4 ତିରି 12, ଏମିତି ଆମେ ମନେକର ଆମେ ଏପଟରେ ହରଣ କରିବା ନା 12କୁ 1ରେ ହରଣ କରିବା, 1 କେ 1, ଓହ୍ଲେଇଲା 0, ଓହ୍ଲେଇଲା 2, 1 ଦୁନେ 2, 0 ହେଇଗଲା। ସେଇଭଳି ଆମେ ବର୍ତ୍ତମାନ ପୁଣି ଦେଖିବା 2 ଦ୍ୱାରା 12କୁ ପୁଣି ହରଣ କରିବା 2ରେ, 212 ହେଇଗଲା 0। ସମ୍ପୂର୍ଣ୍ଣ ବିଭାଜିତ, ଯାହାର ଭାଗଶେଷଟି କ'ଣ ହେଇଯାଉଛି? 0 ହେଇଯାଉଛି। ତାହାକୁ ଆମେ କ'ଣ କହୁଛେ ନା କ'ଣ କହୁଛେ? ଗୁଣନୀୟକ ବୋଲି କହୁଛେ। ଅର୍ଥାତ୍ ଏଇ ଯେଉଁ ଆମେ ଲେଖିଛେ 1, 2, 3, 4, 5, 6 ଆଉ 12, ଏଇଗୁଡ଼ିକୁ କୁହାଯାଉଛି କ'ଣ? ଗୁଣନୀୟକ। ଠିକ୍ ଅଛି ପିଲାମାନେ? ସେଭଳି ଯଦି ଆମେ ସାଧାରଣତଃ ବୁଝିବା, ଆଉ ଗୋଟିଏକୁ ନେଇକି ବୁଝିବା, ଆହୁରି ଗୋଟେ ଉଦାହରଣ ନେବା। ମନେକର ଆମେ ଯଦି କହିବା ନା 35 କାହାର ଗୁଣନୀୟକ, କେଉଁ କେଉଁ ଗୁଣନୀୟକ ଗୁଡ଼ିକ ଲେଖ। ଆମେ ଲେଖିବା 1 ତ ସମସ୍ତଙ୍କର ଗୁଣନୀୟକ, ମନେ ରଖିଥିବ ପିଲା, 1 ଆଉ ସେ ନିଜେ, ତାକୁ ଆମେ ସମସ୍ତେ। ତାହେଲେ ଯଦି 35କୁ ଆମେ 3ରେ ହରଣ କରିବା, ଦେଖ ପିଲାମାନେ, 3 କେ 3, ଓହ୍ଲେଇଲା 0, ଓହ୍ଲେଇଲା 5, 3 କେ 3, ତାହେଲେ ବଳିଲା 2। ତାହେଲେ ଇଏ 3 ଆମର ନୁହଁ, 2 ନୁହଁ, ତାପରେ 4 ନୁହଁ, 5, 5 ସତାଙ୍ଗ 35, 7 ପଞ୍ଚାଙ୍ଗ 35, ଆଉ କେଉଁଠି ନା ରହିବ 35। ଠିକ୍ ଅଛି, ତାହେଲେ ଏଇଗୁଡ଼ାକୁ କୁହାଯାଉଛି ଗୁଣନୀୟକ। ଠିକ୍ ଅଛି। ଆହୁରି ଯଦି ଆମେ ସାଧାରଣତଃ ଭାବରେ ମୁଣ୍ଡ ଖେଳେଇବା, ତାହେଲେ ଆମେ ମନେକରି ଦେଖିବ 42ର ଯଦି ବାହାର କରିବା ନା ତାର 42ର ଗୁଣନୀୟକ ଗୁଡ଼ିକ ବାହାର କର, ସେତେବେଳେ ଆମେ କ'ଣ କରିବା ନା 42ର 1 ତ ଲେଖିଦେବା, 42କୁ ହରଣ କରି ଦେଖିବା 2ରେ ହେଉଛି କି ନାହିଁ। 2 ଦୁନେ 4, ଓହ୍ଲେଇଲା 0, 2 କେ 2, ତାହେଲେ 2 ବି ଗୋଟେ, କାହିଁକି ନା ଭାଗଶେଷ 0 ହେଇଗଲା। ପୁଣି 42କୁ ପୁଣି କେତେ ହରଣ କରିବା? 3ରେ, 3 କେ 3, ଓହ୍ଲେଇଲା 1, ଓହ୍ଲେଇଲା 2, ତାହେଲେ 3 ଚଉ 12, କେତେ ନା 3 ବି ଗୋଟେ। 4ରେ ହରଣ କରିବା, 4 ଦଶାଙ୍ଗ 40 ହେବ ନାହିଁ, 5ରେ ହେବ ନାହିଁ, 6ରେ 6 ସତାଙ୍ଗ 42, ଠିକ୍ ଅଛି। ତାହେଲେ 6 ଗୋଟେ, 7 ଗୋଟେ ହେଲା, 8 ନା, 9 ନା, 10 ନା, 11 ନା, 12 ନା, 13 ନା, 14। ଠିକ୍ ଅଛି। ତାପରେ କେତେ? 21, ତାପରେ କେତେ? 42। ଏପରି ଭାବରେ ଆମେ ଏଇଗୁଡ଼ାକୁ କ'ଣ କହିବା? ଗୁଣନୀୟକ। ବୁଝିହେଲା କି ନାହିଁ ପିଲାମାନେ? ବୁଝିହେଲା କି ନାହିଁ ପିଲାମାନେ? ବୁଝି ହେଇଥିବ, ମୁଁ ଭାବୁଛି ବୁଝି ହେଇଥିବ। ସେମିତି ଯଦି ଆମେ ଗୁଣନୀୟକ କନଫ୍ୟୁଜ୍ ସେଇଠି ପୁଣି ନା ଗୁଣନୀୟକ ଆଉ ଗୁଣିତକ। ଗୁଣିତକ କହିଲେ ପିଲାମାନେ, ଗୁଣିତକ ସାଧାରଣତଃ ପଣିକିଆ ଯାହାକୁ କହିବା, ବୁଝିପାରୁଛ ନା ନାହିଁ? ମନେକର 3ର ଗୁଣିତକ 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚାଙ୍ଗ 15, ଏମିତି ବଢ଼ି ଚାଲିବ। 4, 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, ଏମିତି ବଢ଼ିବ। ସେମିତି ଏଇଗୁଡ଼ାକୁ କୁହାଯିବ କ'ଣ? ଗୁଣିତକ। ଠିକ୍ ଅଛି। ଏବଂ ଆମେ ଯେହେତୁ ଏ ବିଷୟରେ ଆମେ ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ ଆଲୋଚନା କରୁଥିଲେ, ତେଣୁକରି ଏ ବିଷୟରେ ଆମେ କ'ଣ ନା ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ ହିଁ ବୁଝିବା। ନା ମୌଳିକ ସଂଖ୍ୟା କାହାକୁ କୁହାଯିବ? ଯେଉଁ ସଂଖ୍ୟାର, କ'ଣ କହିଲି? ଯେଉଁ ସଂଖ୍ୟାର ଗୁଣନୀୟକ କ'ଣ? ଗୁଣନୀୟକ ମାତ୍ର ଦୁଇ ଗୋଟି ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଅର୍ଥାତ୍ ସେଇ ଏକ ଆଉ ସେହି ସଂଖ୍ୟା। ଠିକ୍ ଅଛି।
ମନେକର ମୁଁ ଏଇଠି ବୁଝେଇବି, ପୁରା ଜାଣିପାରିବ ପିଲାମାନେ। ମନେକର ଲେଖିଲି, ଏଇଠି ଲେଖିଲି ସଂଖ୍ୟା, ଠିକ୍ ଅଛି। ଏପଟରେ ଲେଖିଲି କ'ଣ? ଗୁଣନୀୟକ, ଠିକ୍ ଅଛି। ଯେଉଁ ସଂଖ୍ୟାର କ'ଣ ଲେଖା ହେଇଛି ନା, ଯେଉଁ ସଂଖ୍ୟାର ଗୁଣନୀୟକ ମାତ୍ର ଦୁଇ ଗୋଟି ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଅଥବା ଆମେ କ'ଣ କହିବା? ଏକ ଆଉ ସେଇ ସଂଖ୍ୟା। ମନେକର ଏକ, ଏକର ଗୁଣନୀୟକ ଏକ ଗଲା, ଦୁଇର ଏକ ଆଉ ଦୁଇ, ତିନିର କେତେ? ଏକ ଆଉ ତିନି, ଚାରିର ଏକ ଦୁଇ ଚାରି, ସେମିତି ପାଞ୍ଚର ଏକ ଆଉ ପାଞ୍ଚ, ଛଅର ଏକ ଦୁଇ ତିନି ଛଅ, ସାତର ଏକ ସାତ, ଆଠର ଏକ ଦୁଇ ଚାରି ଆଠ, ନଅର ଏକ ତିନି ନଅ, ଦଶର ଏକ ଦୁଇ ପାଞ୍ଚ ଦଶ, 11 ଏକ 11, 12 ଏକ ଦୁଇ ତିନି ଚାରି ଛଅ 12। ତ ପିଲାମାନେ, ଆମେ ଏଇଠୁ ବାଛି ଦେଇପାରିବା କେଉଁ ଗୁଡ଼ିକ ମୌଳିକ ସଂଖ୍ୟା, କେଉଁ ଗୁଡ଼ିକ ଯୌଗିକ ସଂଖ୍ୟା। ଏଇଠୁ ଯୌଗିକ ସଂଖ୍ୟା ଆମେ କ'ଣ ଲେଖିବା? ଯେଉଁ ସଂଖ୍ୟାର ଗୁଣନୀୟକ ଦୁଇ ଗୋଟିରୁ ଅଧିକ, ଦୁଇ ଗୋଟିରୁ ଅଧିକ, ଦୁଇଟା ନୁହଁ, ତାଠୁ ଅଧିକ, ତାହାକୁ ଆମେ ଯୌଗିକ ସଂଖ୍ୟା କହିବା। ଠିକ୍ ଅଛି। ଯେମିତିକି ମୌଳିକ ସଂଖ୍ୟା ଆମେ ଫାଷ୍ଟ ବାଛିଦେବା। ଏବଂ ପିଲାମାନେ ମନେ ରଖିଥିବ, ଏକ କୌଣସି ମୌଳିକ ସଂଖ୍ୟା ନୁହେଁ କି ଯୌଗିକ ସଂଖ୍ୟା ନୁହେଁ। ଠିକ୍ ଅଛି। ଯେ ମୌଳିକ ସଂଖ୍ୟା ଆମେ କହିଲେ କ'ଣ ବୁଝିବା? ଯେଉଁ ସଂଖ୍ୟା ଗୁଡ଼ିକରେ କ'ଣ ଅଛି ନା ମାତ୍ର ଦୁଇଟା, ସେଇ ଏକ ଏବଂ ସେଇ ନିଜେ, ତାକୁ କୁହାଯିବ ମୌଳିକ ସଂଖ୍ୟା। ତାହେଲେ ଏଠି ଆମେ କ'ଣ କହିବା? ମୌଳିକ ସଂଖ୍ୟା। ଏଠି ବି ଦେଖ, ଏଇଟା ବି ମୌଳିକ ସଂଖ୍ୟା। ଏବଂ ଏଇଟା ଦେଖ, ତିନିଟା ହେଇଗଲା, ଇଏ କ'ଣ ହେଇଗଲା? ଯୌଗିକ। ଏପଟକୁ ମୌଳିକ ଏବଂ ଇଏ ଯୌଗିକ ଏବଂ ଇଏ ମୌଳିକ, ଇଏ ଯୌଗିକ, ଇଏ ମୌଳିକ ଏବଂ ଇଏ ଯୌଗିକ। ଠିକ ଅଛି, ଇଏ ମୌଳିକ। ଠିକ ଅଛି। ସେଭଳି ପିଲାମାନେ ଦେଖ, ଏତିକି ମନେ ରଖିଥିବ, 1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ ଆମର 25 ଗୋଟି ମୌଳିକ ସଂଖ୍ୟା ଅଛି। କେତେଟା ଅଛି? 25ଟା ମୌଳିକ ସଂଖ୍ୟା ଅଛି। ତ ପିଲାମାନଙ୍କର ହୋମୱାର୍କରେ ରହିଲା, ସମସ୍ତେ ଘରକୁ ଯାଇକି ବା ଭିଡ଼ିଓକୁ ଦେଖି ସାରିଲା ପରେ ସମସ୍ତେ କ'ଣ କରିବ ନା ମୌଳିକ ସଂଖ୍ୟା 1ରୁ 100 ମଧ୍ୟରେ ବାହାର କରିଦେଲେ ତୁମକୁ ନିହାତି ଜଣାପଡ଼ିବ ନା କେଉଁ ଗୁଡ଼ିକ ମୌଳିକ ସଂଖ୍ୟା, କେଉଁ ଗୁଡ଼ିକ ଯୌଗିକ ସଂଖ୍ୟା। ଏଥିପାଇଁ ସାଧାରଣତଃ ତୁମକୁ 2ରୁ 25 ଯାଏ ପଣିକିଆ ଶିଖିଥିଲେ ବହୁତ ସୁନ୍ଦର ହେବ। ଠିକ୍ ଅଛି। ଆଜି ବୋଧେ ଭିଡ଼ିଓ ଏତିକିରେ ସମସ୍ତେ ବୁଝିପାରୁଥିବ, ତ ସମସ୍ତେ କନଫ୍ୟୁଜ୍ ବି ଦୂର ହେଇଯାଉଥିବ। ଆଜିର ଭିଡ଼ିଓ ଏତିକି ଏବଂ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ଆମେ ନା ପରିପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ ଏବଂ ପରିପୂର୍ଣ୍ଣ ସଂଖ୍ୟାକୁ କାହାକୁ କୁହାଯାଉଛି, ଯାହାକୁ ଆମେ ପରଫେକ୍ଟ ନମ୍ବର ବୋଲି କହୁଛେ। ଠିକ୍ ଅଛି, ଧନ୍ୟବାଦ।